ମୃତ୍ୟୁ ଏମିତି ବି ଆସେ। ଚଳନ୍ତା ବସ୍ ଭିତରେ ଗତକାଲି ଜଣେ ଯାତ୍ରୀଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଛି। ମୃତ ଜଣକ ହେଲେ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ କେଲେଡ଼ା ଗ୍ରାମର ରୁଙ୍କୁଣ ବାଘ। ମିଳିଥିବା ସୂଚନା ଅନୁଯାୟୀ, ରୁଙ୍କୁଣ ଗତକାଲି ସକାଳେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ କେନ୍ଦୁଝର ଜିଲ୍ଲାର ତେଲକୋଇ ଯାଉଥିବା ବେଳେ ଏକ ଘରୋଇ ବସ୍ ଯୋଗେ ନିଜ ଘରକୁ ଫେରୁଥିବା ବେଳେ ସେ ବସ୍ ସିଟ୍ରେ ଅଚେତ ହୋଇ ପଡ଼ିଥିବା ବେଳେ ଦେବଗଡ଼ ବସଷ୍ଟାଣ୍ଡରେ ବସ୍ କର୍ମଚାରୀ ଏ ସମ୍ପର୍କରେ ଜାଣିପାରି ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ତାଙ୍କ ପାଟିରୁ ଫେଣ ବାହାରୁଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଦେବଗଡ଼ ଥାନା ପୁଲିସ ଶବକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଦେବଗଡ଼ରୁ ଶିବାଶିଷ ଝଙ୍କର, ଓଡ଼ିଶା ମୋବାଇଲ ଟିଭି।